ଆଳଙ୍କାରିକ ବିନ୍ୟାସ କରି ଭାଷାକୁ ଉତ୍କର୍ଷ ପ୍ରତିପାଦନ କରିବ, ଉତ୍କର୍ଷ ଦେଖେଇବ, ପାରଦର୍ଶିତା ପ୍ରଦର୍ଶନ କରିବ। ଏ ଯୋଗୁଁ ବିଭିନ୍ନ କବି ଏ ଆଳଙ୍କାରିକ ବିନ୍ୟାସକୁ ଦୃଷ୍ଟି ଦେଇଛନ୍ତି। ହିନ୍ଦୀ ସାହିତ୍ୟରେ ଯୋଉ ରୀତିକାଳ ଆସିଲା, ଆଧୁନିକ ସମୟରେ ଯୋଉ ସବୁ ବାହାରିଲେ, ସତ୍ୟପ୍ରକାଶ ମିଶ୍ର, ଡକ୍ଟର ନଗେନ୍ଦ୍ର, ରମେଶ କୁମାର ଶର୍ମା, ବଚନ ସିଂହ, ଇନ୍ଦ୍ରପାଳ ସିଂହ, ଜୟ ଭଗବାନ ଗୋୟଲ, ମୋ ନିବନ୍ଧ ପ୍ରସ୍ତୁତି ବେଳେ ମୁଁ ଏ ସମସ୍ତଙ୍କୁ ପଢିଥିଲି। ତ ଏମାନେ କଣ କରିଛନ୍ତି ନା, ରୀତି ଯୁଗର ଯୋଉ ସାମାଜିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି, ଏଇଟା ଗୋଟେ ବିଳାସୀ ଭାବରେ ସେ ଦେଖିଛନ୍ତି। କିନ୍ତୁ ଭାରତୀୟ ଅଳଙ୍କାର ଶାସ୍ତ୍ର, ଭାରତର ଯୋଉ ସମୃଦ୍ଧ ଥିଲା ସାହିତ୍ୟ, ସଂସ୍କୃତ ସାହିତ୍ୟ, ତାକୁ ଅନୁସରଣ କରିକି ପରବର୍ତ୍ତୀ ଭାରତୀୟ ସାହିତ୍ୟ ଏବଂ ପ୍ରାଦେଶିକ ସାହିତ୍ୟ ଗୁଡ଼ିକର ଉଦ୍ଭବ ହେଲା ପରେ ଏମାନେ ମଧ୍ୟ ସେଇ ଦୃଷ୍ଟିରୁ କାବ୍ୟ ଲେଖିଛନ୍ତି ଏବଂ ଆଲୋଚକମାନେ ସେଇ ଦୃଷ୍ଟିରୁ ହିଁ ଆଲୋଚନା କରିଛନ୍ତି। ତେଣୁ ଏହାକୁ ଏ ସମସ୍ତ ଅଳଙ୍କାର ପ୍ରୟୋଗ ମାନେ କରିଛନ୍ତି, କେବଳ ରୀତି ଉପରେ ନିର୍ଭର କରିନାହାନ୍ତି। ଆମର ପ୍ରଫେସର କାହ୍ନୁଚରଣ ମିଶ୍ରଙ୍କ ମତ ଥିଲା ଯେ ମଧ୍ୟଯୁଗ ଓଡ଼ିଆ ସାହିତ୍ୟ ରୀତି ରଞ୍ଜିତ, କିନ୍ତୁ ରୀତି ସର୍ବସ୍ୱ ନୁହେଁ, ରୀତି ସର୍ବସ୍ୱ ନୁହେଁ। କିନ୍ତୁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ତାକୁ ରୀତି, ଓଡ଼ିଆ ରୀତିକାବ୍ୟର ପରମ୍ପରା ଭାବରେ ରୀତି ଦୃଷ୍ଟିରୁ ତାର ସୁବିସ୍ତୃତ ଚର୍ଚ୍ଚା କରିଛନ୍ତି, ଗଭୀର ଚର୍ଚ୍ଚା କରିଛନ୍ତି, ଗୁଡ଼ାଏ ଅଧ୍ୟୟନ ସେ କରିଛନ୍ତି ଏବଂ ତାର ପ୍ରତିଫଳନ ତାଙ୍କର ପୁସ୍ତକରେ ଘଟିଛି। ଏବଂ ଏମାନେ ଯୋଉ ଭାରତରେ କବିଟି ହେବା ପାଇଁ ନାନା ଗ୍ରନ୍ଥ ତିଆରି ହେଉଥିଲା, ଅଳଙ୍କାର ଗ୍ରନ୍ଥ ସବୁ ଥିଲା, କାବ୍ୟ ହେତୁ, କାବ୍ୟ ପ୍ରୟୋଜନ ଏସବୁ ଥିଲା। ଏ ଯୋଉ ରହିଲା କାବ୍ୟ ହେତୁ ଏବଂ କାବ୍ୟ ପ୍ରୟୋଜନ, ଏସବୁ ପାଇଁ କଣ ହେଲା ନା ଗୋଟେ କବି ଶିକ୍ଷା ଗ୍ରନ୍ଥ ମଧ୍ୟ ସୃଷ୍ଟି ହେଲା। ଏ କବି ଶିକ୍ଷା ଗ୍ରନ୍ଥର ଯୋଉମାନେ ଆଳଙ୍କାରିକ, ସେମାନେ କବିଟିଏ ହେଲେ କିଭଳି ଭାବରେ ତାକୁ ପାଣ୍ଡିତ୍ୟ ଅର୍ଜନ କରିବାକୁ ପଡିବ, କିଭଳି ଭାବରେ ତାର ଶିକ୍ଷା ହବ, କିଭଳି ତାର ଜୀବନୀ ହବ। ରାଜଶେଖର ତ କବି କିଭଳି ଚଳିବ ସେ ଜୀବନୀ ଉପରେ ତାଙ୍କୁ ଲେଖିଛନ୍ତି ଯେ ତା ପାଇଁ ଭଲ ଘର ଦ୍ୱାର ଥିବ, ଖାଇବା ପିଇବାକୁ ଥିବ, ଆଉ ପଦ୍ମଫୁଲ ଥିବ, ପୋଖରୀ, ପଦ୍ମଫୁଲର ପୋଖରୀ ଥିବ, ହଂସ ପହଁରୁଥିବ, ଇତ୍ୟାଦି ଇତ୍ୟାଦି ଯାବତୀୟ କଥା ସେ କହିଛନ୍ତି ଯେ ଜଣେ କବି ପାଇଁ ଏସବୁ ସୁବିଧା ଉପଲବ୍ଧ ହେଲେ ସେ ନିରଙ୍କୁଶ ଭାବରେ କବିତା ଲେଖିପାରିବ। ଏ କଥା ରାଜଶେଖର କହିଛନ୍ତି। ଅନ୍ୟାନ୍ୟ ଆଳଙ୍କାରିକ ମାନେ ମଧ୍ୟ ସେ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି। କିନ୍ତୁ ମଧ୍ୟଯୁଗରେ ହିନ୍ଦୀ ବେଲ୍ଟରେ ହିନ୍ଦୀ ଭାଷା ଯୋଉ ସବୁ ଅଞ୍ଚଳରେ ଚଳୁଥିଲା ଦିଲ୍ଲୀକୁ କେନ୍ଦ୍ର କରି, ସେଠି ମୁସଲମାନ ରାଜତ୍ୱ ଚାଲିଲା ବହୁ ବର୍ଷ ଧରି। ଏ ମୁସଲମାନ ରାଜତ୍ୱରେ ମନ୍ଦିର ଭାଙ୍ଗିବା ଆଉ ଧର୍ମାନ୍ତରିତ କରିବା ଏବଂ ଲୁଟପାଟ କରି ଲୋକଙ୍କୁ, ଲୋକେ ଯାହା ଅସୁବିଧାରେ ପଡନ୍ତୁ ନିଜର ସ୍ୱାର୍ଥ ସାଧନ କରିବା, ନିଜର ବିଳାସମୟ ଜୀବନକୁ ବିତେଇବା, ଏସବୁ କଥା ବହୁ ବର୍ଷ ପର୍ଯ୍ୟନ୍ତ ଚାଲିଲା। ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ସେ କୃଷକମାନଙ୍କ ଉପରେ ଏମିତି ଅତ୍ୟାଚାର କଲେ, ଏ କଥା ଲେଖା ହେଇଛି। ଭାରତୀୟ ବଣକୁ ପଳେଇ ଯାଉଥିଲେ ଘର ଦ୍ୱାର ଛାଡିକିରି। କାହିଁକି ନା ଖଜଣା, ବର୍ଦ୍ଧିତ ଖଜଣା ଯିଏ ଦେଇ ନ ପାରୁଥିଲେ ତାଙ୍କ ରେଭିନ୍ୟୁ ଅଫିସର ମାନଙ୍କୁ, ସେମାନେ ଧାଡ଼ିରେ ଠିଆ କରିକି ଲୋକଙ୍କ ପାଟିରେ ଆଁ କରିବାକୁ କହୁଥିଲେ, ପାଟିରେ ଛେପ ପକଉଥିଲେ ସମସ୍ତଙ୍କର। ଏଭଳି କରି ଯୋଉ ନିର୍ଯାତନା, ଏ ନିର୍ଯାତନା ସେତେବେଳେ ଧର୍ମଭୀରୁ ଭାରତୀୟ ମାନେ ପଳେଇ ଯାଉଥିଲେ ଜଙ୍ଗଲକୁ। ଏମିତି ଭାବରେ କୃଷି ହଉଛି ଭାରତର ମେରୁଦଣ୍ଡ, ସେ କୃଷି ବିପର୍ଯ୍ୟସ୍ତ ହୋଇ ପଡିଥିଲା, ବାଣିଜ୍ୟ ବିପର୍ଯ୍ୟସ୍ତ ହୋଇ ପଡିଥିଲା, ସାମାଜିକ ଜୀବନ ମଧ୍ୟ ବିପର୍ଯ୍ୟସ୍ତ ହୋଇ। କବି ହୁଏତ ଏଇ ସାମାଜିକ ବ୍ୟବସ୍ଥାର ଚିତ୍ର ଦେଇଥିବେ, କିନ୍ତୁ ମୋଟାମୋଟି ଆମ ଓଡ଼ିଆ ସାହିତ୍ୟ ଯେମିତି, ହିନ୍ଦୀ ସାହିତ୍ୟ ସେମିତି। ଏ ସାମାଜିକ ଯୋଉ ବ୍ୟବସ୍ଥା କି ଅବ୍ୟବସ୍ଥା, ତା ଦ୍ୱାରା ସେମାନେ ଅପ୍ରଭାବିତ ରହିଥିଲେ। ତାର କାରଣ ହଉଛି ଯେ ଆମର ସଂସ୍କୃତ ସାହିତ୍ୟର ଯୋଉ ବଳିଷ୍ଠ ଧାରା ଚାଲିଥିଲା, ସେ ଧାରାର ଅନୁସରଣରେ ସେମାନେ କବିତା ଲେଖୁଥିଲେ। ଆମର ଓଡ଼ିଶାରେ ଆମେ ଯଦି ଦେଖିବା ଯେ ଶୃଙ୍ଗାରୀ ଚେତ କବି ଯୋଉ କହିଥିଲେ ଅଳଙ୍କାର ଶାସ୍ତ୍ରରେ ବାମ, ଏ ଶୃଙ୍ଗାରୀ ଚେତ କବି ଶୃଙ୍ଗାର ରସେ ସାର ଶୃଙ୍ଗାର ଉପେନ୍ଦ୍ର ମଧ୍ୟ କହିଲେ, ଶୃଙ୍ଗାର କଥା ରହିଲା, କିନ୍ତୁ ଏ ଶୃଙ୍ଗାର ରସ ଏ ମୋଗଲ ବିଳାସରୁ ଆସିଛି ଏକଥା ନୁହେଁ। ଏଇଟା ସେଠି ଥିଲା, ଓଡ଼ିଶାରେ କିନ୍ତୁ ସେସବୁ କଥା ନଥିଲା। ମୋଗଲ ଶାସକ ମାନେ ଓଡ଼ିଶା ଠାରୁ ବହୁତ ଦୂରରେ ଥିଲେ, କାହିଁ ଦିଲ୍ଲୀ ବା ମୁର୍ଶିଦାବାଦ କିମ୍ବା ଗୋଲକୁଣ୍ଡା ଏସବୁରେ ମୁସଲମାନ ଶାସକ ଥିଲେ, ତାଙ୍କର ଯୋଉ ନବାବ ସୁବେଦାର ଏସବୁ ରହୁଥିଲେ। ଏମାନେ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ, କିନ୍ତୁ ତାର ଚିହ୍ନବର୍ଣ୍ଣ ନାହିଁ। ଯେହେତୁ ଆମର ସାରଳା ଦାସ ମହାଭାରତ ଲେଖିଲେ, ସେତେବେଳକୁ କବିରେନ୍ଦ୍ର ଦେବ ଦିଗ୍ବିଜୟ କରିକିରି ଓଡ଼ିଶାର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରିଥିଲେ। କିନ୍ତୁ ସାରଳା ଦାସଙ୍କ ମହାଭାରତରେ ତାର କୌଣସି ଚିହ୍ନବର୍ଣ୍ଣ ନାହିଁ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଜଣେ ସମାଜ ସଚେତନ କବି। ସମାଜର ସେ କଥା ସେ ଯେଭଳି ଲେଖିଛନ୍ତି, ସମାଜର ବୃତ୍ତିଜୀବୀ, ସମାଜର ଯୋଉ ଚଳଣି, ସଂସ୍କୃତି, ଏସବୁ ଉପରେ ନିବନ୍ଧ ଲେଖା ହେଇପାରିଛି। ଏସବୁ ଅପ୍ରଭାବିତ ସମସାମୟିକ ରାଜନୈତିକ ଘନଘଟା ସହିତ ଏହାର ସମ୍ପୃକ୍ତି କିଛି ନାହିଁ, ତାର କୌଣସି ଲେଶ ମାତ୍ର ଚିହ୍ନ ସେଠୁ ମିଳେ ନାହିଁ। ତେଣୁ ଇଏ ସବୁ ପ୍ରତି ଅପ୍ରଭାବିତ ରହିକରି କବିଟେ କବିତା ଲେଖୁଥିଲେ ଏବଂ ତାକୁ ଯେଉଁମାନେ ପଢିବା କଥା ପଢୁଥିଲେ। ଏବଂ ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶା, ଏଇ ଯୋଉ ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼ ପର୍ଯ୍ୟନ୍ତ ଏସବୁ ଯୋଉ ରଜାମାନେ ଥିଲେ, ବାଣପୁରକୁ ଧରିକି ଏସବୁ ଯୋଉ ରଜାମାନେ ଥିଲେ, ଏଇଗୁଡ଼ିକ ହଉଛି ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ଲୀଳା କ୍ଷେତ୍ର। ଏଇଟା ରାଜାମାନେ ଏଇ କୌଣସି ଦରବାରୀ ବିଳାସ ଦ୍ୱାରା ପ୍ରଭାବିତ ଥିଲେ। ସେତେବେଳେ ସମାଜ ଯାହା ଚାହୁଁଥିଲା, ରଜାଙ୍କୁ ଯେମିତି ସମ୍ମାନ ଦେବା କଥା, ରଜାଙ୍କୁ ଯେମିତି ଆଦବ କାଇଦା ଭିତରେ ଆମେ ଦେଖିବା କଥା, ସେସବୁ ଥିଲା। ଏବେ ମଧ୍ୟ ଶାସକମାନଙ୍କୁ ସେ ଦୃଷ୍ଟିରେ ଦେଖାଯାଉଛି, ସେସବୁ ଅଛି। ତେଣୁ ୟା ଦ୍ୱାରା ପ୍ରଭାବିତ ହେଇକରି ସେମାନେ କିଛି କବିତା ଲେଖିନାହାନ୍ତି। ସାରଳା ଦାସ ଶୃଙ୍ଗାର ରସର କଥା ତ ସାରଳା ଦାସ ବେଶୀ କହିଲେ ଯେ ବ୍ୟାସ ଅମ୍ବାଳିକାଙ୍କ ଶୃଙ୍ଗାର ଯୋଉ ଆଦିପର୍ବ, ଯୋଉ ଓଡ଼ିଶା ସାଂସ୍କୃତିକ ବିଭାଗ ଛାପିଛନ୍ତି ଆଦିପର୍ବ, ସେଇଥିରେ ବ୍ୟାସ ଅମ୍ବାଳିକାଙ୍କ ଶୃଙ୍ଗାର ବର୍ଣ୍ଣନା ସେ ଯୋଉ କରିଛନ୍ତି, ସେ ଶୃଙ୍ଗାର ବର୍ଣ୍ଣନାର ଉତ୍ତରାଧିକାରୀ ହେଉଛନ୍ତି ଆମର ମଧ୍ୟଯୁଗର କବିମାନେ। ବା ଇନ୍ଦ୍ର ଏବଂ କୁନ୍ତୀଙ୍କର ଯୋଉ ସମ୍ଭୋଗ ବର୍ଣ୍ଣନା କରିଛନ୍ତି, ସେ ବର୍ଣ୍ଣନା ଯେମିତି ଆମର ଏଇ ମଧ୍ୟଯୁଗର କିଛି କବି ସେଭଳି ହୁଏତ ଶୃଙ୍ଗାର ବର୍ଣ୍ଣନାକୁ ପ୍ରଶ୍ରୟ ଦେଇଛନ୍ତି। ତାଙ୍କ କାବ୍ୟ ଭିତରେ ଯାହା ବର୍ଣ୍ଣନା କରିଛନ୍ତି, ତାକୁ ଟିକି ନିକି ସୌନ୍ଦର୍ଯ୍ୟ ଦୃଷ୍ଟିରୁ କରିଛନ୍ତି, ଅଶ୍ଳୀଳତା ଦୃଷ୍ଟିରୁ ବା ଅସୁନ୍ଦର ଦୃଷ୍ଟିରୁ କେହି ବର୍ଣ୍ଣନା କରିନାହାନ୍ତି। ଏମିତି ଭାବରେ କୃଷ୍ଣ ପ୍ରଧାନ ତାଙ୍କର ଏଇ କାବ୍ୟ ଭିତରେ ଏ ସମସ୍ତ କଥାକୁ ଆଣିଛନ୍ତି ଏବଂ ଯୋଉ ବିଭିନ୍ନ କାବ୍ୟାତ୍ମବାଦ, ରସବାଦ, ଆଉ ଧ୍ୱନି ସିଦ୍ଧାନ୍ତ, ବକ୍ରୋକ୍ତି ସିଦ୍ଧାନ୍ତ, ରୀତି ସମ୍ପ୍ରଦାୟର ଯୋଉ ସମସ୍ତ ତ ସମସ୍ତଙ୍କୁ ଯୁକ୍ତି ଗୁଡ଼ା ଭଲ ଲାଗେ। ସେ କହିଲେ କାବ୍ୟ ଜ୍ଞାନ ଅଳଙ୍କାର ରସେ ଆଉ ଏ ଯୋଉ ବାକ୍ୟ ରସାତ୍ମକ କାବ୍ୟମ, ଏ କଥା କୁହାଗଲା, ଅଳଙ୍କାର ସମ୍ପର୍କ କୁହାଗଲା, ଧ୍ୱନି ଉପରେ କୁହାଗଲା ଏବଂ ପ୍ରତ୍ୟେକ ଉପରେ ଯୋଉ କାବ୍ୟାତ୍ମବାଦ ପ୍ରତିଷ୍ଠିତ ହେଲା, ସେ କାବ୍ୟାତ୍ମବାଦର ମଣ୍ଡନ କିମ୍ବା ଖଣ୍ଡନ, ଏ ଭିତରେ ପରବର୍ତ୍ତୀ ଆଳଙ୍କାରିକ ମାନେ ଅନେକ ଆଲୋଚନା ମଧ୍ୟ କରିଛନ୍ତି। ଗୋଟିଏ ମତବାଦ ବାହାରିଲେ ସେ ମତବାଦକୁ ଗ୍ରହଣ କରିବା ପାଇଁ ଯେମିତି ଆଲୋଚନା ହଉଥିଲା, ତା ଆହୁରି ଟିକି ନିକି ସୂକ୍ଷ୍ମ ବିଚାର ଯେମିତି କରାଯାଉଥିଲା, ତାକୁ ଅଗ୍ରାହ୍ୟ କରି ବା ତା ଉପରେ ନୂଆ ତତ୍ତ୍ୱ ଦେବା ପାଇଁ ମଧ୍ୟ କିଛି କରାଯାଉଥିଲା। ଏମିତି ସେସବୁ ଯାହା ସେ ବକ୍ରୋକ୍ତି ସମ୍ପ୍ରଦାୟ, କୁନ୍ତଙ୍କ ବକ୍ରୋକ୍ତି ଜୀବିତ ଯୋଉ ଲେଖିଲେ, ସେଇଥିରେ ସେ କଣ କଲେ ନା ଏ ଧ୍ୱନି ସହିତ ଧ୍ୱନିକୁ ଅଗ୍ରାହ୍ୟ କରିକି ଧ୍ୱନିର ତତ୍ତ୍ୱ ଗୁଡ଼ିକୁ ସେ ବକ୍ରୋକ୍ତି ଭିତରେ ଆଣିଲେ। ଆମ ସୁଦର୍ଶନ ସାର୍ କହିବେ ଯେ ଓଡ଼ିଶାରେ ଓଡ଼ିଆ ମଧ୍ୟଯୁଗ ସାହିତ୍ୟରେ କଣ ଅଛି କି? ଭଞ୍ଜ ସାହିତ୍ୟରେ ଖାଲି ବକ୍ରୋକ୍ତି ଅଛି, ମାନେ ପ୍ରତ୍ୟେକରେ ବକ୍ରୋକ୍ତି ହିଁ ରହିଛି ଏବଂ ବକ୍ରୋକ୍ତିକୁ ସିଏ ଗ୍ରହଣ କରିନେଇଛନ୍ତି। ବକ୍ରୋକ୍ତି ବାଦ ଦୃଷ୍ଟିରୁ ନୁହେଁ, ଅଳଙ୍କାରକୁ ସେ ବକ୍ରୋକ୍ତି ଦୃଷ୍ଟିରୁ ସମସ୍ତେ ପ୍ରୟୋଗ କରିଛନ୍ତି ରୀତି ସହିତ ସବୁକୁ। ଏ କଥା ସିଏ କହିଛନ୍ତି। ନାୟକ ନାୟିକା ଭେଦଠୁ ଆରମ୍ଭ କରି ରୀତି କାବ୍ୟରେ ଛନ୍ଦ, ଯୋଜନା ଓ ସାଙ୍ଗୀତିକତା ଆଉ ସାମାଜିକତା ଇତ୍ୟାଦି ଯାବତୀୟ କଥା ସିଏ ଆଲୋଚନା କରିଛନ୍ତି। ତେଣୁ ଏ ବହିଟି ଗୋଟେ ଭଲ ବହି ମଧ୍ୟଯୁଗ ସାହିତ୍ୟକୁ ଜାଣିବା ପାଇଁ। ସେ ରୀତି ନାଁ ଯଦିଓ ଦିଆହେଇଛି, ଏ ମଧ୍ୟଯୁଗ ସାହିତ୍ୟର ସ୍ୱରୂପକୁ ସେ ଏଥିରେ ବିଶ୍ଳେଷଣ କରିଛନ୍ତି, ଆଲୋଚନା କରିଛନ୍ତି। ତେଣୁ ରୀତି ସାହିତ୍ୟ ସମ୍ପର୍କରେ, ମଧ୍ୟଯୁଗ ସାହିତ୍ୟ ସମ୍ପର୍କରେ କେହି ଜାଣିବାକୁ ଚାହିଁଲେ ଏ ପୁସ୍ତକଟି ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହେଇଛି। ଏବଂ ହିନ୍ଦୀ ସାହିତ୍ୟରେ ଯେଉଁମାନେ ରୀତି ବୋଲି ନାଁ ଦେଲେ, ସେମାନେ ଗୋଟେ ଆଧୁନିକ ଯୋଉ ସମାଲୋଚନା ଆସିଲା, ଇଏ ଭାରତୀୟ ସମାଲୋଚନାକୁ ଛାଡ଼ିକି ଗୋଟେ ପାଶ୍ଚାତ୍ୟ ସମାଲୋଚନା ଜାଣିଲା ପରେ ସେ ଦୃଷ୍ଟିରୁ ଭାରତୀୟ ସାହିତ୍ୟକୁ ବିଚାର କରିବାକୁ ଚାହିଁଲେ। ଏବଂ ସେତେବେଳେ ଭାରତର ସାମାଜିକ ଅବସ୍ଥା ଯାହା ଥିଲା ସ୍ୱାଧୀନତା ପୂର୍ବ ଏବଂ ତା ପର କିଛି ବର୍ଷ ପର, ଏଇଟା ଭାରତର ଯୋଉ ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ଯାହା ଥିଲା, ଏଇଠି ମାର୍କ୍ସୀୟ ଚିନ୍ତାଧାରା ଭଲ ପ୍ରତିଷ୍ଠିତ ହେଇପାରିଥିଲା। ମାର୍କ୍ସ ଚିନ୍ତାଧାରାକୁ ଅଧିକାଂଶ ପସନ୍ଦ କରୁଥିଲେ। ସମାଜର ସୁଖ ପାଇଁ, ସମାଜର ସୁବିଧା ପାଇଁ, ସମାଜର ସମାନତା ପାଇଁ ସେମାନେ ଯୋଉ କବିତା ଲେଖୁଥିଲେ, ଯୋଉ ଭାଷଣ ଦଉଥିଲେ, ଯୋଉ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନର ଗୋଟେ ସାମାଜିକ ପ୍ରଭାବ ଥିଲା ଏବଂ ସେତେବେଳେ ଲେଖକମାନେ ସମସ୍ତେ ସେଇ ଦୃଷ୍ଟିରୁ ପ୍ରାୟ ଆମର ପ୍ରାଚୀନ ଏବଂ ମଧ୍ୟଯୁଗ ଭାରତର ସମାଜର ସଂସ୍କୃତି, ଧର୍ମ, ଦର୍ଶନ ଏବଂ ସାହିତ୍ୟ ଏସବୁକୁ ସେ ଦୃଷ୍ଟିରୁ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସେ ଦୃଷ୍ଟିରୁ ଇଏ ଯୋଉ ବିଳାସୀ କାବ୍ୟ ଇତ୍ୟାଦି କହିକି ଗୁଡ଼ା କଟୁ କଥା କହିଛନ୍ତି ହିନ୍ଦୀ ସମାଲୋଚକ ମାନେ। କିନ୍ତୁ ହିନ୍ଦୀ ଜଗତରେ ଯୋଉ ସାମାଜିକ ପ୍ରଭାବ ଥିଲା, ଓଡ଼ିଶାରେ ତାହା ନଥିଲା। ଓଡ଼ିଶାର ଯୋଉ ଗରିବ ଓଡ଼ିଶା ତାର ଯେମିତି ଚାଲିବା କଥା ଚାଲିଥିଲା। ଆମର ତ ସୂର୍ଯ୍ୟବଂଶୀ ଗଜପତି, ତାପରେ ଗଙ୍ଗବଂଶୀ ମାନେ, ତାଙ୍କ ଶାସନରେ ଓଡ଼ିଶା ବହୁତ ସୁନାମ ଅର୍ଜନ କରିଥିଲା। ତାଙ୍କ ଓଡ଼ିଶାର ବୀରତ୍ୱ, ଓଡ଼ିଶାର କଳା କାରିଗରୀ ଏସବୁ ପାଇଁ ଓଡ଼ିଶା ଭାରତରେ ସୁନାମଧନ୍ୟ ହେଇପାରିଥିଲା। ଇଭେନ୍ ଆମର ଆଧୁନିକ ସମୟରେ କୋଣାର୍କ, ଏ କୋଣାର୍କ ସମ୍ପର୍କରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଭାରତରେ, ସିଆକୁ ପରମିସିଭ କଳିଙ୍ଗ ମାନେ ପରମିସିଭ ସୋସାଇଟି ଥିଲା ବୋଲି ସେ କହିଦେଲେ। ତୁମେ।